ହ୍ୟାଲୋ ଦର୍ଶକ ଭାଇ ଓ ଭଉଣୀମାନେ, ଆଜିର ଭାରତ ସମାଚାରକୁ ସ୍ୱାଗତ।
ଦିଲ୍ଲୀରେ ହଠାତ୍ ସୁରକ୍ଷା ବଢ଼ିଲା। ଦିଲ୍ଲୀରେ ବହୁତ ସ୍ଥାନରେ ହଠାତ୍ ସୁରକ୍ଷା ବଢ଼ିଛି। ପ୍ରଧାନ ସ୍ଥାନଗୁଡ଼ିକରେ ପୋଲିସ ଓ ପାରାମିଲିଟାରୀ ସଚେତନ ହୋଇଛନ୍ତି। ଏହାକୁ ଦେଖି ଲୋକମାନେ ଆଲୋଚନା କରୁଛନ୍ତି। କେନ୍ଦ୍ର ସରକାର କହିଛି, ଏହା ସାଧାରଣ ସୁରକ୍ଷା ଯାଞ୍ଚ। ପରବର୍ତ୍ତୀ ଖବର, ଭାରତ ରୁଷ ସମ୍ପର୍କ ନେଇ ଆଲୋଚନା ତୀବ୍ର। ଭାରତ ରୁଷ ସମ୍ପର୍କ ନେଇ ଦୁଇ ଦେଶ ମଧ୍ୟରେ ନୂଆ ଆଲୋଚନା ଚାଲିଛି। ରକ୍ଷା ଓ ବେପାରରେ ଆଉ ମଜବୁତ ଯୋଗାଯୋଗ ହେବା ଯୋଜନା ହେଉଛି। ଦୁଇ ଦେଶର ମୁଖ୍ୟ ସମ୍ପର୍କକୁ ନେଇ ବିଶ୍ୱ ଦୃଷ୍ଟି ଆକର୍ଷିତ। ଦେଶମାନେ କହିଛନ୍ତି, ମିତ୍ରତା ଆଉ ମଜବୁତ ହେବ। ପରବର୍ତ୍ତୀ ଖବର, ପାଣିପାଗ। ଓଡ଼ିଶାରେ ଶୀତ ବଢ଼ିବ। ଓଡ଼ିଶାରେ ଶୀତ ତୀବ୍ର ହେବାର ସମ୍ଭାବନା ଆବହାୱା ବିଭାଗ କହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ତାପମାତ୍ରା କମିବ। ସକାଳେ କୁହୁଡ଼ି ଆବରଣ ଦେଖାଯିବ। ଚାଷୀମାନେ ଫସଲକୁ ରକ୍ଷା କରିବା ପାଇଁ ସତର୍କ ହେବା ଦରକାର। ପରବର୍ତ୍ତୀ ଖବର, ଓଡ଼ିଶାର ଧାନ ଦର ନେଇ ନୂଆ ଖବର। ଏ ବର୍ଷ ଧାନ ଦର ନେଇ ଚାଷୀମାନଙ୍କ ଆଶା ବଢ଼ିଛି। ସରକାର କହିଛି, ଏମଏସପି ନେଇ ଶୀଘ୍ର ଘୋଷଣା ହେବ। ଗ୍ରାମ ଏବଂ ମଣ୍ଡିରେ ଆଲୋଚନା ଜୋର ଧରିଛି। ଚାଷୀମାନେ ନ୍ୟାୟଯୋଗ୍ୟ ଦର ଆଶା କରୁଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବସଷ୍ଟାଣ୍ଡ ନବୀକରଣ। ଭୁବନେଶ୍ୱରର ବସଷ୍ଟାଣ୍ଡ ଗୁଡ଼ିକ ଆଧୁନିକୀକରଣ କାମ ଚାଲିଛି। ଯାତ୍ରୀମାନେ ଏବେ ଅଧିକ ସୁବିଧା ପାଇବେ। ସିଟ୍ ଡିସପ୍ଲେ ଓ ଲାଇଟିଂ। ଏହା ପାଇଁ ଲୋକମାନେ ସରକାରଙ୍କୁ ସ୍ନେହ ଦେଉଛନ୍ତି। ପରବର୍ତ୍ତୀ ଖବର, ରେସନ କାର୍ଡ ନୂଆ ସୂଚନା। ସରକାର କହିଛି ଯେ କିଛି ଜିଲ୍ଲାରେ ରେସନ କାର୍ଡ ଯାଞ୍ଚ ହେବ। ଭୁଲ ନାମ ବଦଳିବା ଅଭିଯାନ ଆରମ୍ଭ। ଗରିବ ପରିବାରମାନେ ସୁବିଧା ପାଇବାର ଆଶା। ଲୋକମାନେ ନିଜ ସନନ୍ଦ ତିଆରି ରଖିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାର ଜବ୍ ଅପଡେଟ୍। ଅନେକ ଜିଲ୍ଲାରେ ନୂଆ ଜବ୍ ନୋଟିଫିକେସନ ଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ଲକ ଅଫିସମାନଙ୍କରେ ଯୁବକମାନେ ଅନଲାଇନ ଆବେଦନ କରିପାରିବେ। ସରକାର 2025ରେ ଅଧିକ ନିଯୁକ୍ତି ଆଶ୍ୱାସନା ଦେଇଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ ନୂଆ ସୁବିଧା ଆରମ୍ଭ। ଜିଲ୍ଲା ହସ୍ପିଟାଲରେ ନୂଆ ବେଡ୍ ଓ ମେସିନ୍ ବଢ଼ିଛି। ରୋଗୀମାନେ ଏବେ ସୁବିଧାଜନକ ଚିକିତ୍ସା ପାଇବେ। ଏମର୍ଜେନ୍ସି ପାଇଁ ବଢ଼ାଇ ଦିଆଯିବ। ଲୋକମାନେ ଏହାକୁ ସ୍ୱାଗତ କରୁଛନ୍ତି। ପରବର୍ତ୍ତୀ ଖବର, ଲ୍ୟାଣ୍ଡସ୍ଲାଇଡ୍ ଆଲର୍ଟ। କେତେକ ପର୍ବତ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ବର୍ଷା ହେଲେ ରାସ୍ତା ବନ୍ଦ ହେବା ସମ୍ଭାବନା। ପ୍ରଶାସନ ସତର୍କବାଣୀ ଜାରି କରିଛି। ଲୋକମାନେ ଯାତ୍ରା ସମୟରେ ବିଶେଷ ସତର୍କ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଦ୍ୟୁତ ବିଭାଗ ପକ୍ଷରୁ ନୂଆ ଘୋଷଣା। କିଛି ଜିଲ୍ଲାରେ ମରାମତି ହେତୁ ବିଦ୍ୟୁତ ବନ୍ଦ ରହିବ। ସମୟସୂଚୀ ପୂର୍ବରୁ ଜଣାଯିବ। ଗ୍ରାମାଞ୍ଚଳରେ ନେଟୱାର୍କ ସୁଧାର କାମ ଚାଲିଛି। ଲୋକମାନେ ଅସୁବିଧା ହେବାରୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ମାର୍କେଟରେ ସବଜି ପନିପରିବା କମିଲା। ସବଜି ଦର ପିଛିଲା ସପ୍ତାହରୁ କମିଛି। ବଜାରରେ ଲୋକମାନଙ୍କ ଭିଡ଼ ବଢ଼ିଛି। ଚାଷୀମାନେ ଚାଷର ଫଳ ଭଲ ଥିବା କହିଛନ୍ତି। ଘରୋଇ ଖର୍ଚ୍ଚ କିଛି ହାଲୁକା ହେଲା। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ରେଟ୍ ସ୍ଥିର। ଆଜି ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ନାହିଁ। ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି। ଘରୋଇ ବଜାର ସ୍ଥିର ରହିଛି। ଆସନ୍ତା ଦିନେ ବଦଳ ଆସିପାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଭଦ୍ରା ଯୋଜନା ଅପଡେଟ୍। ସୁଭଦ୍ରା ଯୋଜନାର ଅଗ୍ରଗତି ଚାଲିଛି। ଅନେକ ମହିଳା ଗ୍ରୁପକୁ ଟଙ୍କା ମିଳିଛି। ସରକାର ଶୀଘ୍ର ଆଉ ଏକ ଇନଷ୍ଟଲମେଣ୍ଟ ଦେବାକୁ ଯୋଜନା କରୁଛନ୍ତି। ଘରୋଇ ଆର୍ଥିକ ସ୍ଥିତିରେ ସହାୟତା ମିଳୁଛି। ପରବର୍ତ୍ତୀ ଖବର, ଚୀନ ଭାରତ ସୀମାରେ ସତର୍କତା। ସୀମା ଅଞ୍ଚଳରେ ସେନାମାନେ ସଚେତନ ରହିଛନ୍ତି। ସୈନ୍ୟ ଯାନ ଚଳାଚଳ ବଢ଼ିଛି। ଦୁଇ ପକ୍ଷ ଶାନ୍ତି ରଖିବା ପାଇଁ ଆଲୋଚନା। କେନ୍ଦ୍ର ସରକାର ଭାରତୀୟଙ୍କୁ ନିରାପଦ ରହିବାକୁ ଆଶ୍ୱସ୍ତ କରିଛି। ପରବର୍ତ୍ତୀ ଖବର, ମହାନଦୀରେ ପାଣି ଛଡ଼ା ଅପଡେଟ୍। ମହାନଦୀ ବ୍ୟାରେଜରୁ ପାଣି ଛଡ଼ା କମିଛି। ନିମ୍ନ ଅଞ୍ଚଳରେ ଆପଦା ଆଶଙ୍କା ନାହିଁ। ମାଛ ଧରୁଥିବା ଲୋକମାନେ ଆରାମରେ କାମ କରୁଛନ୍ତି। ପ୍ରଶାସନ ପରିସ୍ଥିତିରେ ନଜର ରଖିଛି। ଦର୍ଶକ ଭାଇ ଓ ଭଉଣୀମାନେ, ମିଥ୍ୟା ଖବରରେ ଭୁଲ ନ କରନ୍ତୁ। ଏଠାରେ ଆପଣମାନେ ପାଉଛନ୍ତି ସତ୍ୟ, ଅରିଜିନାଲ ଓ ସରକାରୀ ଷ୍ଟାଇଲ ନ୍ୟୁଜ୍। ଆମ ଚ୍ୟାନେଲକୁ ସମର୍ଥନ କରିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଫ୍ରି।